ଆରେ, ଡ୍ରେସଟା ତ ଛିଡି ଯାଇଛି, ଏବେ କଣ କରିବି ଯେ? ହଁ, ଦରମା ପଇସା ଆସିଲେ ଗୋଟେ ନୂଆ ଡ୍ରେସ କିଣି ନେବି।
ବାପା।
କଣ ହେଲା ରେ ମା?
ବାପା, ତମର ମନେ ଅଛି ନା, କାଲି ପରା ମୋର ଜନ୍ମଦିନ? ମୋ ପାଇଁ ନୂଆ ଡ୍ରେସ୍ ଆଣିବା ପାଇଁ ଜମାରୁ ଭୁଲିବନି।
ଆରେ, ମୋ ଗେଲି ଝିଅର ଜନ୍ମଦିନ ମୁଁ ପୁଣି ଭୁଲିଯିବି? ନାଇଁ ନାଇଁ, ମୁଁ ଆସିଲା ବେଳେ ତୋ ପାଇଁ ନୂଆ ଡ୍ରେସ ନେଇକି ଆସିବି। ଯାହା ହଉ, ଦରମା ଟଙ୍କାଟା ଆସିଗଲା, ଆଉ ଛିଡା ଡ୍ରେସ ପିନ୍ଧିବା ପାଇଁ ପଡିବନି। ଏବେ ଗୋଟେ ନୂଆ ଡ୍ରେସ କିଣି ନେବି। ଆରେ, ମୁଁ କଣ କରିବାକୁ ଯାଉଥିଲି? ମୋତେ ତ ଝିଅ ପାଇଁ ପ୍ରଥମେ ଡ୍ରେସ ନେବାର ଅଛି, କାଲି ତାର ଜନ୍ମଦିନ ଅଛି। ଯାଇ ପ୍ରଥମେ ଝିଅ ପାଇଁ ଗୋଟେ ଡ୍ରେସ ନେଇନି। ମୋର ଏବେ ନହେଲେ କଣ ହେଲା, ପରେ କିଣି ନେବି, ହେଲେ ଆଗ ମୋ ଝିଅ ପାଇଁ। ଆରେ ମା, କଣ କରୁଛୁ? ଏଇ ଦେଖ ତୋର ନୂଆ ଡ୍ରେସ କେମିତି ହେଇଛି ରେ ମା? ମୁଁ ପୁରା ତୋ ପସନ୍ଦର ହିଁ ଡ୍ରେସ ଆଣିଛି।
ହଁ ବାପା, ବହୁତ ସୁନ୍ଦର ହେଇଛି। ଏଇଟା ମୋ ବର୍ଥଡେର ବେଷ୍ଟ ଗିଫ୍ଟ। Thank you ବାବା। ଗୋଟେ ଝିଅର ଖୁସି ପାଇଁ ତା ବାପା ହସି ହସି ସବୁ କିଛି ସହିଯାଏ। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ।